ମୋର୍ ନାଁ କେତକୀ ଡନସନା, କୁଚିଣ୍ଡା ଡେଲି ମାର୍କେଟରେ ମୁଇଁ ଆଜି 42 ବର୍ଷ ହେଲା ଡେଲି ମାର୍କେଟ ଥାଇନି।
ଡେଲି ମାର୍କେଟ।
ସେଦିନୁ ମୁଇଁ ଦୁକାନ ଖୋଲିଛେଁ। ସେଦିନୁ ମୋର୍ ଏତ୍କି ଯେତ୍କି ଅଛନ୍ ଡେଲି ମାର୍କେଟ ନେ ସମସ୍ତେ ମୋର୍ ଝି, ବହେନ, ମା, ଭାଇ ସମସ୍ତେ ଆନ୍। କିନ୍ତୁ ଲକ୍ଷ୍ମୀ ମନ୍ଦିର ବନାବାର୍ ଲାଗି ବହୁତ ଚେଷ୍ଟା କଲି। ସେନୁ ଧୀରେ ଧୀରେ କରି ମାଙ୍କର ଦୟା ହେଲା ଯେ ସେନୁ ମୁଇଁ ବନେଇ କରି ମା ଭଗବାନ, ମାଁ ଲକ୍ଷ୍ମୀ ନାରାୟଣ ସବୁ ବନେଇ ବୁନା ଦେଲେ, ସବୁ କଲେ। ଆରୁ ରବି ଏମଏଲଏ ଇଛେନ୍ ଏମଏଲଏ ହେଲେ, ତାଙ୍କର ଲାଗି ବି ମନ୍ତ୍ରୀ ହେଲେ, ତାଙ୍କର ଲାଗି ବି ଦୀପ ଜାଲି କରି ମା କେ ଡାକିଥିଲି।
ରବି ଏମଏଲଏ। ମନ୍ତ୍ରୀ ମନ୍ତ୍ରୀ।
ତେଣୁ ଆମେ ଏଠାନେ ରହିନି ପାରିଲୁ। ଯେତେବେଲେ ଏଇଟା ଲକଡାଉନ ହେଲା, ଆମକେ ଖେଦି ଦେଲେ କାହିଁ ବଜାର ମାର୍କେଟ। ସେ ଟାଇମରୁ ଫେନ୍ ମା କେ ଧ୍ୟାନ କରି କରି ଆମେ ଆସିକରି ଡେଲି ମାର୍କେଟ ଖୋଲଲୁ। ଜୋହାର ସେ ସୁଶୀଲ କର ସେ ତାର ଧର୍ମରୁ ଆଜି ଆମେ ଡେଲି ମାର୍କେଟରେ ଲକ୍ଷ୍ମୀ ମନ୍ଦିର ବନେଇ କରି ସବୁ ରେଡି କରି କରି ଆଜି ତକ୍ ଆମେ ଶାନ୍ତିରେ ଅଛୁ। ମା ଲକ୍ଷ୍ମୀ ଆମ ସମସ୍ତଙ୍କୁ ପଢି ଚାଲୁଛନ୍। ଯେତ୍କି ଡେଲି ମାର୍କେଟରେ ଅଛନ୍ ସମସ୍ତଙ୍କୁ, ସମସ୍ତେ ଭାଇ ଭଉଣୀ ଝି ବହେନ ସମସ୍ତେ ଆମେ ଇନ କମେଇକିରି ଖାଇ ପାରୁଛୁ। ସେଥିର୍ ଲାଗି ଆମେ ଅନ୍ନ ଭୋଗ ଟିକେ ଟିକେ ଗୁରୁବାର କେ ଗୁରୁବାର ଆମେ ଦେବାର ଲାଗି ଚେଷ୍ଟା କରିଛୁ। ସମସ୍ତେ ପ୍ରତ୍ୟେକ ଗୁରୁବାରରେ ଆମେ ଡେଲି ମାର୍କେଟରେ ଅନ୍ନ ଭୋଗ ଦେମୁ। ସମସ୍ତେ କୁଚିଣ୍ଡାବାସୀ ସହଯୋଗ କରିଛନ୍ ଆରୁ ସମସ୍ତଙ୍କର ଲାଗି କରୁଛନ୍। ସମସ୍ତେ ଆସିକରି ବି ଡେଲି ମାର୍କେଟରେ ଭୋଗ ଖାଇ ପାରବେ। ଆରୁ ସମସ୍ତଙ୍କୁ ଅନୁରୋଧ କରାଯାଉଛେ ଯେ କେହି ବି ପଛେଇବେନି, ସବୁ ଡେଲି ମାର୍କେଟ କେ ସହଯୋଗ କରବେ। ହେଥିର୍ ଲାଗି ଆମେ ସବୁ କହୁଛୁ। ମୁଇଁ କେତକୀ ଡନସନା କହୁଛେ, ସମସ୍ତେ ଆସିକରି କୁଚିଣ୍ଡାବାସୀ ଅନ୍ନ ଭୋଗ ଖାଇ ପାରବେ ଡେଲି ମାର୍କେଟରେ ଗୁରୁବାର ଦିନ।
ସକାଳେ।
ଜୟ ମା ଲକ୍ଷ୍ମୀ।